ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି କରନ୍ତୁନି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଯାଉଛେ ଶିଖିବାକୁ ଗୋଟେ ବହୁତ ହି ବଢ଼ିଆ ମସଲା ମୁଢ଼ି। ତ ଆମକୁ ପ୍ରଥମେ ଦରକାର କିଛି ମୁଢ଼ି। ମୁଢ଼ିଟା ପ୍ରଥମେ ଯେ କ୍ରିସ୍ପି ହେବା କଥା, ବହୁତ ହାଲକା ହେବା କଥା, ସେପିବା ବିଲକୁଲ କଥା ନୁହେଁ। ତ ମୁଢ଼ିଟା ଯେତେବେଳେ ଆପଣ ନେବେ, ତାର କ୍ରିସ୍ପିନେସଟା କେମିତି ଚେକ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଏଇଲେ ବତେଇବି, କାହିଁକିନା ଆମର ସବୁ ଭିଡ଼ିଓରେ ଟିପ୍ସ ଆଉ ଟ୍ରିକ୍ସ ଥାଏ, ଏଇଟାରେ ବି ରହିବ। ମୁଢ଼ିକୁ ନେବେ, ତାକୁ ଯେତେବେଳେ ଆପଣ ହାତରେ ଚିପିବେ, ଗୋଟେ ମୁଢ଼ି ପୁରା ଗୁଣ୍ଡ ହେଇଯିବ। ଏ ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି, ଅଧା ଅଧା କରି ଭାଙ୍ଗୁନି, ପୁରା ଗୁଣ୍ଡ ହେଇଯାଉଛି। ତାହେଲେ ଆପଣ ଜାଣିବେ ଆପଣଙ୍କ ମୁଢ଼ିଟା ପୁରା ବେଷ୍ଟ। ତା ଦେହରେ ଆମେ କିଛି ମିଶାଇବା ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ତା ଦେହରେ ମିଶାଇବେ। ଅଳ୍ପ ଟିକେ ଆମେ ଏଠି ଲୁଣ ତା ଦେହରେ ମିଶାଇଲୁ। ତାପରେ ଆମେ ମିଶାଇବା ଚେନାଚୁର, ଯେଉଁ ମିକ୍ସଚର୍ ବି ଆପଣ କହିପାରିବେ ଯେ ମୁଁ ଏଇଠି ଯେଉଁଟା ୟୁଜ୍ କରିଛି, ତା ଦେହରେ ବୁଟ ଅଧିକ ଅଛି, ଯେଉଁଟା ଟିକେ ରାଗ ବି ରୁହେ ଆଉ ଟିକେ ଟାଣ ଟାଣ ବି ରୁହେ। ଆପଣ ସେଇଟା ତା ଜାଗାରେ ଅଲଗା କେଉଁ ମିକ୍ସଚର୍ ବି ଆପଣଙ୍କ ଇଚ୍ଛା ଅନୁସାରେ ମିଶାଇ ପାରିବେ। ବାଦାମ ବି ଚାହିଁଲେ ଏକ୍ସଟ୍ରା ମିଶାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ମିକ୍ସଚର୍ ମିଶାଇ ଦେଲି। ଆଉ ପ୍ରତି ଇନଗ୍ରିଡ଼ିଏଣ୍ଟ ମିଶାଇଲା ପରେ ଚେଷ୍ଟା କରିବେ ତାକୁ ମିଶାଇବା ପାଇଁକି, ପ୍ରତି ଶୁଖିଲା ଇନଗ୍ରିଡ଼ିଏଣ୍ଟ, ତାକି ଭଲସେ ମିକ୍ସ ହଉ। ଆଉ ମୁଁ କିଛି ନେଇଛି କଟା ଧନିଆ ପତ୍ର, ଭଲସେ ପାଖାପାଖି 2ଟା ଟେବୁଲ୍ ସ୍ପୁନ୍ ହେବ। କିଛି ଜିରା ଲଙ୍କା ଗୁଣ୍ଡ, ଏଇ ଦେଖନ୍ତୁ, ଜିରା ଲଙ୍କାକୁ ମୁଁ ଗୁଣ୍ଡ କରିଦେଇଛି ଟିକେ ଭାଜିକି। ତା ଦେହରେ ବଢ଼ିଆ ଟେଷ୍ଟ ଆସେ, ଟିକେ ରାଗ ବି ଆସେ। ଆଉ ତାକୁ ଟିକେ ଆମେ ମିକ୍ସ କରିବା ଭଲସେ, କାହିଁକିନା ମୁଢ଼ିରେ ମିକ୍ସ କରିବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଦେହରେ ଆମେ ମିଶାଉଛେ କିଛି କଟା ପିଆଜ, ପତଳା ପତଳା କରିକି ମୁଁ କାଟିଛି, ଛୋଟ ଛୋଟ କଟା ଟମାଟୋ। ଟମାଟୋ ଅଳ୍ପ ଦେବେ, ନହେଲେ ମୁଢ଼ିଟାକୁ ସେପେଇ ଦେବ ସିଏ। ତା ଦେହରେ ଆମେ କିଛି ଲଙ୍କା ପକେଇଲେ, କଟା ଲଙ୍କା। ଲଙ୍କାକୁ କ'ଣ କରିବେ? ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ବହୁତ ଛୋଟ ଛୋଟ କାଟିଛି। କାରଣ କ'ଣ? ଟିକେ ବଡ଼ ବଡ଼ ପିସ୍ ରହିଲେ ରାଗ ଟିକେ ଅଧିକ ହେଇଯିବ, ଭଲ ଲାଗିବନି। କାହିଁକିନା ଯେତେବେଳେ ସେ ବଡ଼ ଲଙ୍କା ପିସ୍ଟା ଆସିଯାଏ ମୁହଁକୁ, ରାଗ ଟିକେ ବଢ଼ିଯାଏ। ଆଉ ତା ଦେହରେ ଆମେ ଲେମ୍ବୁ ଗୋଟେ ଚିପୁଡ଼ିଲୁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଖଟା ଅଧିକ କରିପାରିବେ କି ରାଗ ଅଧିକ କରିପାରିବେ। କିନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇଲା ମାନେ ପକାଇଲା ପରେ ଆପଣ ତାକୁ ମିଶାନ୍ତୁ, ନହେଲେ ଗୋଟେ ଜାଗାରେ ମେଞ୍ଚା ରହିଯିବ, ଭଲ ରହିବନି। ମିଶାଇଲେ ସେଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଟା ହେଲା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟା ଆପଣ ଫଲୋ କଲେ ବହୁତ ହି ମସ୍ତ ଆଇଟମ୍ ବନିବ। ଆଉ ତା ଦେହରେ ମୁଁ ମିଶାଉଛି ଟିକେ ଆଚାର। ଆପଣ କେଉଁ ବି ଟାଇପ୍ର ଆଚାର ମିଶାଇ ପାରିବେ ଆପଣଙ୍କ ମୁଢ଼ିରେ। ଯଦି ଆପଣ ଚାହୁଁଛନ୍ତି ମୁଢ଼ିରେ ଟିକେ ଟିକେ ମିଠା ଅଂଶ ରହୁ, ତ ମିଠା ଆଚାର ମିଶାଇ ପାରିବେ। ଯଦି ଆପଣଙ୍କୁ ଟିକେ ରାଗ ଦରକାର, ରାଗ ଆଚାର ମିଶାଇ ପାରିବେ। ଆଉ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ମୁଢ଼ିରେ ପକାଇଦେଲା ପରେ ତା'ର ଟେଷ୍ଟ ଅଲଗା ପ୍ରକାର ହେଇଯାଏ, ତା'ର ବାସ୍ନା ଅଲଗା ପ୍ରକାର ହେଇଯାଏ, ପୁରା ମସ୍ତ ହେଇଯାଏ। ତ ଆମେ ତାକୁ ଆଉ ଥରେ ମିଶାଇଦେବା, କାହିଁକିନା ମିଶାଇବା ହେଲା ମୁଢ଼ିର ମୂଳ ମନ୍ତ୍ର। ମୁଢ଼ି ମିକ୍ସ କରିବାକୁ ହେଲେ ଆମର ମିକ୍ସ କରିବାଟା ବହୁତ ଦରକାର। ଆମେ ତା ଦେହରେ ମିଶାଇବା ଗୋଟେ ସିଙ୍ଗଡ଼ା। ଏଇଟା ହେଲା ଟିକେ ୟୁନିକ୍ ଆଉ ଟେଷ୍ଟ ବହୁତ ହି ଅଲ୍ଟିମେଟ୍ କରିଦେବ। ସିଙ୍ଗଡ଼ାକୁ ମୁଁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି ମିଶାଇଲି। ଆଉ ସିଙ୍ଗଡ଼ା ସହିତ ମୁଁ ନେଇଛି ଯୋଡ଼େ ଆଳୁ ଚପ୍। ଆପଣ ଯଦି ସିଙ୍ଗଡ଼ା ଆଳୁ ଚପ୍ ନ ପକାଇବାକୁ ଚାହିଁବେ, ସେମିତି ବି ଚଳିବ। ତା ଜାଗାରେ ଆପଣ ସିଝା ଆଳୁ ପକାଇ ପାରିବେ, ସିଝା ମଟର ପକାଇ ପାରିବେ, କିଛି ବି ପକାଇ ପାରିବେ। ବଟ୍ ଏଇଟା ଯେହେତୁ ଇଜି ଆଉ ବହୁତ ଜଲ୍ଦି ବନେଇ ପାରିବେ ଆଜିର ରେସିପି ଦେଖିକି ଆପଣ, ସେଥିପାଇଁକି ମୁଁ ସିଙ୍ଗଡ଼ା ଆଉ ଆଳୁ ଚପ୍ ନେଇଛି। ଦେଖନ୍ତୁ, ମିକ୍ସ ବହୁତ ଭଲସେ ହେଇଗଲା। ଆପଣ ଚାହିଁଲେ ଆଉ କିଛି ଅଲଗା ଭେଜିଟେବଲ୍ସ ବି ଆ ଦେହରେ ପକାଇ ପାରିବେ, ଯେଉଁଟା ଆପଣ କଞ୍ଚା କାକୁଡ଼ି ପକାଇ ପାରିବେ, ଗାଜର ପକାଇ ପାରିବେ। ବଟ୍ ଏଇଟା ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖିଲି, ତିନି ଚାରିଟା ଇନଗ୍ରିଡ଼ିଏଣ୍ଟରେ ଆରାମସେ ଗୋଟେ ଚମ୍ପିଆନ୍ ମୁଢ଼ି ମସଲା ହେଇଯାଇଛି। ଆପଣ ତାକୁ ଏନ୍ଜୟ କରିପାରିବେ ପୁରା। ବଟ୍ ବନେଇଲାର ଜଷ୍ଟ 10-15 ମିନିଟ୍ ଭିତରେ ତାକୁ ଖାଆନ୍ତୁ, ଲେଟ୍ କଲେ ଭଲ ଲାଗିବନି। ତ ମୁଢ଼ି ମସଲାଟା କେମିତି ଲାଗିଲା କମେଣ୍ଟରେ ଡେଫିନେଟଲି ମୋତେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି କି ସେୟାର କରିନାହାନ୍ତି ଯଦି, ସେଇ ଭୁଲରେ ଆଉ ରୁହନ୍ତୁନି, ତୁରନ୍ତ କରିଦିଅନ୍ତୁ।